ଓଡ଼ିଶା ଉତ୍ସବ ମୁଖର। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଉ ଏଠି ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବୃହତ ବିଜୟ ହାସଲ ଘଟିଛି ବିହାରରେ ଏବଂ ନୂଆପଡ଼ା ଉପନିର୍ବାଚନରେ। ଧନ୍ୟବାଦ ଦେବି ନୂଆପଡ଼ାବାସୀମାନଙ୍କୁ, ସେମାନେ ଏ ଯେଉଁ ପରିବର୍ତ୍ତନ ସ୍ରୋତରେ ସାମିଲ ହେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଉପରେ ଭରସା ରଖି ଯେଉଁ ବିଜୟ ହାସଲ କରିଛନ୍ତି, ଗୋଟେ ବୃହତ ବିଜୟରେ ଆଜି ସାରା ବିଜେପି ପରିବାରକୁ ଓଡ଼ିଶା ଆଜି ପରିବର୍ତ୍ତନର ଗୋଟେ ସଂଜ୍ଞା ଆଜି ଦେଖେଇଛି ସାରା ଓଡ଼ିଶାକୁ। ସେଥିପାଇଁ ଆମେ ସମସ୍ତେ ଉତ୍ସବ ମୁଖର। ଆଜି ଜଟଣୀ ନଗର ତରଫରୁ ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ କରୁଛୁ। ଧନ୍ୟବାଦ ଦେଉଛୁ କେନ୍ଦ୍ରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକି ଏବଂ ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ। ତାଙ୍କ ନେତୃତ୍ୱରେ, ତାଙ୍କ ଭରସାରେ ଆଜି ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ରରେ ଆଉ ଓଡ଼ିଶାରେ ବି ହେଇଛି।
ବିଜେଡି ଦଳ ଜଣେ ସାଂସଦ ପ୍ରାର୍ଥୀ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କଲେ, ସେ ପ୍ରଶ୍ନ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର କେତୋଟି କଥା କୁହାଳିଆ ଆଉ କୁହାଳି, ମାନେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଲଗେଇ କହୁଛି, ମାନେ କୁହାଳି ଆଉ କୁହଳେଇ ଲୋକ ଅଛନ୍ତି, ଯେଉଁମାନେ ବିଚାର ଆଗରୁ କହୁଥିଲେ ଇଭିଏମ୍ ଚୋରି ହେଇଗଲା। ମୋତେ ମୋ ନାଁରେ ଆଖ୍ୟା କରିକି କହିଛନ୍ତି, କ୍ୟାପ୍ଟେନ୍ ମହୋଦୟ କହିଛନ୍ତି ଯେ ବିଶ୍ୱରଞ୍ଜନ ବଡ଼ଜେନା ଗାଡ଼ିରୁ ପଇସା ଜବତ ହେଲା, ତାଙ୍କୁ ନିର୍ଦ୍ଦୁକ ପିଟିଲେ ବୋଲି। କେଉଁଠି ପ୍ରମାଣ ଅଛି ଦେଖେଇ ଦେଇପାରିବେ? ଆକ୍ଚୁଆଲି ସେମାନେ ଜର ବିକଳରେ ତାଟିଆ କାମୁଡ଼ୁଥିଲେ। ସେମାନଙ୍କୁ ସେତେବେଳୁ କହିଛି ତାଙ୍କର ଲଢ଼େଇ କେମିତି କଂଗ୍ରେସଠୁ ଅଧିକା ରହିବ ବୋଲି। ଆଜି ତୃତୀୟ ସ୍ଥାନକୁ ପଡ଼ିଲେ। ଯେ ତୃତୀୟ ସ୍ଥାନରେ ରହିବା ଲୋକ ସେ ଏକମ ସ୍ଥାନକୁ ଆଜି ସେ ମାନେ କହୁଥିଲେ ଚୋରି କରି। କେଉଁ କେତେବେଳେ ମୋତେ ସେ ଗାଡ଼ିରେ ପାଇଲେ ନା କେଉଁଠି ଟଙ୍କା ଜବତ ହେଲା ମୋ ଗାଡ଼ିରୁ, ତ କୌଣସି ନା କେଉଁଠି ମୋତେ ମାଡ଼ ହେଇଛି, ତାର ସିସି ଫୁଟେଜ ଅଛି। ତେଣୁ ସେ ପୁରା ପାଗଳ ହେଇଗଲେଣି। ଆଜି ତାଙ୍କ ଦଳର ସ୍ଥିତି, ମାନେ ମୁଁ କାହାକୁ ଆକ୍ଷେପ କରି ତାଙ୍କ ଦଳର ସ୍ଥିତି ନିଜେ ତର୍ଜମା କରନ୍ତୁ, କ'ଣ ପାଇଁ ତାଙ୍କ ଦଳ ଆଜି 3 ନମ୍ବର। ଏଇ ଗର୍ବ ଅହଙ୍କାର, ମାନେ ଏଇ ଆତ୍ମଗର୍ବ ସକାଶେ ଆଜି ତାଙ୍କ ଦଳ ତଳକୁ ଯାଇଛି। ତେଣୁ ଯିଏ ଲୋକଙ୍କ ସରକାର ଲୋକଙ୍କ ସହିତ ରହିବ। ତେଣୁ ଯେତେବେଳେ ନେତା ହେବାକୁ ଚାହୁଁଛ, ଲୋକଙ୍କ ସହିତ ରୁହ, ଖାଲି ଉପରେ ଭାସିକି କହିଦେଲେ ହେବ ନାହିଁ। ତେଣୁ ଲୋକ ଆଜି ତାର ପରୀକ୍ଷା ଦେଖେଇଦେଲେ ଯେ କ'ଣ ପ୍ରକୃତରେ ନେତା କିଏ, ନେତୃତ୍ୱ କ'ଣ, ଲୋକ କ'ଣ।